ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20ରେ କ'ଣ ହେବ ଭାରତୀୟ ଟିମ୍ର ପ୍ଲେଇଂ 11? ଶୁଭମନ ଗିଲ୍ଙ୍କ ସହ କେଉଁ ଖେଳାଳି କରିବେ ଓପନିଂ ଏବଂ କେଉଁ ଦୁଇ ଖେଳାଳି ସାଜିବେ ଟିମ୍ ଇଣ୍ଡିଆର ଫିନିସର, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଟିମ୍ ଇଣ୍ଡିଆର ଫ୍ୟାନ୍ସ ଅଟନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଭାରତୀୟ ଦଳ ଘରୋଇ ଶ୍ରୀଲଙ୍କା ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଏବଂ ଓଡିଆଇ ସିରିଜ୍ ଖେଳିବ। ଜୁଲାଇ 27 ତାରିଖରୁ ଏହି ଟି-20 ସିରିଜ୍ ଆରମ୍ଭ ହେବ। ଅପରପକ୍ଷରେ ଅଗଷ୍ଟ 2 ତାରିଖରୁ ଓଡିଆଇ ସିରିଜ୍ ଖେଳାଯିବ। ଏହା ପୂର୍ବରୁ ଟି-20 ସିରିଜ୍ରେ କେମିତି ରହିବ ଭାରତୀୟ ଟିମ୍ର ପ୍ଲେଇଂ 11, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ଧରିଛି। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ରୁ ଭାରତୀୟ ଦଳର ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି। କାରଣ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଭାବରେ ରାହୁଲ ଦ୍ରାବିଡ଼ଙ୍କ ସ୍ଥାନରେ ଗୌତମ ଗମ୍ଭୀର ରହିଥିବା ବେଳେ ରୋହିତ ଶର୍ମା ଅବସର ନେବା ପରେ ରୋହିତ ଶର୍ମାଙ୍କ ସ୍ଥାନରେ କ୍ୟାପ୍ଟେନ୍ ଭାବରେ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ। ଏମିତିରେ ଏହି ଟି-20 ସିରିଜ୍ରେ ଯେଉଁ ଖେଳାଳିଙ୍କୁ ଦଳରେ ସୁଯୋଗ ମିଳିବ, ସେମାନେ 2026 ଟି-20 ବିଶ୍ୱକପ୍ ଖେଳିପାରନ୍ତି ବୋଲି ଆଶା କରାଯାଉଛି। ତେବେ ଆସନ୍ତୁ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଦେଖିବା। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଉପ ଅଧିନାୟକ ଶୁଭମନ ଗିଲ୍ଙ୍କ ସହ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିପାରନ୍ତି। ଏହାପରେ 3 ନମ୍ବରରେ ରିଷଭ ପନ୍ତ ଖେଳିବା ନିଶ୍ଚିତ ଲାଗୁଛି, କାରଣ ସେ 2024 ଟି-20 ବିଶ୍ୱକପ୍ରେ ନମ୍ବର 3ରେ ହିଁ ଖେଳୁଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ ନମ୍ବର 4ରେ ବ୍ୟାଟିଂ କରିବାକୁ ଆସିବେ, କାରଣ ସେ ସବୁବେଳେ ନମ୍ବର 4ରେ ହିଁ ଟିମ୍ ଇଣ୍ଡିଆ ପାଇଁ ବ୍ୟାଟିଂ କରିବାକୁ ଆସିଥାନ୍ତି। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ ଏବଂ ଶିବମ ଦୁବେ ଫିନିସର ଭୂମିକାରେ ନଜର ଆସିବେ। ତାଙ୍କ ପରେ ସ୍ପିନ୍ ବିଭାଗରେ ଅକ୍ଷର ପଟେଲ ଏବଂ ରବି ବିଷ୍ଣୋଇ ନିଜର ଦାୟିତ୍ୱ ସମ୍ଭାଳିବେ। ଏହା ସହିତ ଅକ୍ଷର ପଟେଲ 8 ନମ୍ବରରେ ବ୍ୟାଟିଂ କରିବା ସହ ଦଳର ବ୍ୟାଟିଂ କ୍ରମକୁ ଆହୁରି ମଜବୁତ କରିବେ। ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ରହିଛନ୍ତି, ତେଣୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ କେବଳ ଦୁଇ ଜଣ ଦ୍ରୁତ ବୋଲରକୁ ନେଇ ହିଁ ପଡ଼ିଆକୁ ଓହ୍ଲାଇବେ। ସେମାନେ ହେଉଛନ୍ତି ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ। ତେବେ ଆସନ୍ତୁ ଭାରତୀୟ ଟିମ୍ର ସମ୍ଭାବ୍ୟ ପ୍ଲେଇଂ 11 ଦେଖିବା। ନମ୍ବର 1 ଶୁଭମନ ଗିଲ୍, ନମ୍ବର 2 ଯଶସ୍ୱୀ ଜୟସ୍ୱାଲ, ନମ୍ବର 3 ରିଷଭ ପନ୍ତ, wicket keeper batsman, number 4 Suryakumar Yadav, number 5 Hardik Pandya, number 6 Rinku Singh, number 7 Shivam Dube, number 8 Axar Patel, number 9 Ravi Bishnoi, number 10 Arshdeep Singh, number 11 Mohammad Siraj. Friends, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ପ୍ଲେଇଂ 11ରେ ଭାରତୀୟ ଟିମ୍ କ'ଣ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜକୁ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।